କଟକରେ ଶାନ୍ତି ବଜାୟ ପାଇଁ 36 ଘଣ୍ଟିଆ କର୍ଫ୍ୟୁ ଜାରି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ। ସୋସିଆଲ ମିଡିଆ ଉପରେ ବି କଟକଣା। ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ ଆଜି ସନ୍ଧ୍ୟା 7ଟା ଯାଏଁ ସବୁ ସୋସିଆଲ ମିଡିଆ ବନ୍ଦ। ମୋବାଇଲ ଇଣ୍ଟରନେଟ୍ ବି ବାତିଲ। ଖୋର୍ଦ୍ଧା ବରୁଣେଇରେ ବାରହା କବଳରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ଯାଇ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ। ଗତକାଲିଠୁ ଥିଲେ ନିଖୋଜ। ସେପଟେ ଫସିଥିବା 5 ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ଓ ବନ କର୍ମଚାରୀ। ହିଂସ୍ର ବାରହା ଭୟରେ ଗଛ ଉପରେ ଆଶ୍ରୟ ନେଇଥିଲେ 5 ପର୍ଯ୍ୟଟକ। ରାଜସ୍ଥାନ ସବାଇ ମାନସିଂ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। 2 ମହିଳାଙ୍କ ସମେତ 6 ଜଣଙ୍କର ମୃତ୍ୟୁ, 5 ଗୁରୁତର। ମଧ୍ୟରାତ୍ରରେ ଆଇସିୟୁ ଷ୍ଟୋର ରୁମ୍ରୁ ସର୍ଟ ସର୍କିଟ୍ ଘଟି ନିଆଁ ବ୍ୟାପିଥିବା ସୂଚନା। 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ପୁଣି ଭୁବନେଶ୍ୱରରେ ଫୁଟିଲା ଗୁଳି। ଇନଫୋଭ୍ୟାଲି ଥାନା ଦେଉଳିଆପାଟଣାରେ ଗୁଳିମାଡ଼। ଗାଁରେ ଥିବା ଭାଇ ଭାଇ ମଠରେ ଗୁଳି ଫୁଟିଥିବା ସୂଚନା। 4 ରାଉଣ୍ଡର ଗୁଳିମାଡ଼ରେ 2 ଜଣ ଆହତ, ଜଣେ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାରେ ସରଗରମ ହେଉଛି ରାଜନୀତି। ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ କାମର କରିବେ ଶୁଭାରମ୍ଭ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରି କଂଗ୍ରେସ ବି କରିବ ନ୍ୟାୟଯାତ୍ରା। ଆସନ୍ତାକାଲିଠାରୁ ପୁରୀରେ ରାଇ ଦାମୋଦର ବ୍ରତ। ବ୍ରତ ପାଳିବାକୁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ହବିଷ୍ୟାଳୀଙ୍କ ଭିଡ଼। ପୁରୀ ସହରର 4ଟି ସ୍ଥାନରେ ରହିବ ହବିଷ୍ୟାଳୀ। ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ସୁବିଧା ସୁଯୋଗ। ହବିଷ୍ୟାଳୀ କେନ୍ଦ୍ରରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସ୍ୱାଗତ। ଆଜି ଗଜଲକ୍ଷ୍ମୀ ପୂଜା। ପଦ୍ମହସ୍ତା କମଳାଙ୍କର ସ୍ୱାଗତ ନେଇ ଚଳଚଞ୍ଚଳ ଗାଁଠୁ ସହର। ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ମାଙ୍କ ଆବାହନ। ଧୁମଧାମରେ ପୂଜା ପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା ଓ ଅନୁଗୁଳ। ସେପଟେ କୁମାର ପୂର୍ଣ୍ଣିମା ପାଇଁ ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଲେ କୁମାରୀ। ଏବଂ ପୁଣି ମାଟି କାମୁଡ଼ିଲା ପାକିସ୍ତାନ। ମହିଳା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନକୁ 88 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଖେଳ ଶେଷ ହେବା ପରେ ବି କରମର୍ଦ୍ଦନ କଲେନି ଉଭୟ ଟିମ୍ର ଖେଳାଳି। ବିଶ୍ୱକପ୍ରେ ଭାରତର ଲଗାତାର ଦ୍ୱିତୀୟ ଜିତ୍।